ସୁଜାତାଙ୍କ ଉତ୍ତରାଧିକାରୀ ସମୀକରଣରେ ଶ୍ରୀମୟୀ ବାଣ। ସୁଜାତାଙ୍କୁ ରାଜ୍ୟସଭା ପଠାଇବାକୁ ଚାଲିଛି ସମୀକରଣ। ଶକ୍ତି ନାନୀ ସମ୍ବୋଧନ କରି ସୁଜାତାଙ୍କ ବିଜେଡି ଏଣ୍ଟ୍ରିର ଗୁମର ଖୋଲିଲେ ଶ୍ରୀମୟୀ। ଲେଖିଛନ୍ତି, ଟାଇଟାନିକ ପରି ବିଜେଡିକୁ ବୁଡ଼ାଇବା ପାଇଁ ହୋଇଛି ବିଶ୍ୱସ୍ତରୀୟ ଯୋଜନା। ଦାୟିତ୍ୱ ନେଇଛନ୍ତି ଶକ୍ତି ନାନୀଙ୍କ ଚାଟଶାଳୀରେ ଟିଉସନ ହେଉଥିବା ଚାଟୁକାର। ନୂଆପଡ଼ା ଉପନିର୍ବାଚନ ଭିତରେ ବିଜେଡିର ପାୱାର ସେଣ୍ଟରକୁ ନିଶାନା ସାଧିଛନ୍ତି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ଲେଖିଛନ୍ତି, ଟାଇଟାନିକ ପରି ବୁଡ଼ିଯିବ ବିଜେଡି, ପ୍ରସ୍ତୁତ ହେଉଛି ବିଶ୍ୱସ୍ତରୀୟ ଯୋଜନା। ଦାୟିତ୍ୱ ନେଇଛନ୍ତି ସୁଜାତାଙ୍କ ଚାଟଶାଳୀରେ ଟିଉସନ ହେଉଥିବା କିଛି ଚାଟୁକାର ନେତା। ଜାମସେଦପୁରରୁ ଭାଇଆ କେନ୍ଦ୍ରାପଡ଼ା ଦେଇ ଶଙ୍ଖ ଭବନରେ ସୁଜାତାଙ୍କୁ ପହଞ୍ଚାଇବା ଲାଗି ହୋଇଛି ଯୋଜନା। ଖୁବ୍ ଶୀଘ୍ର ଶଙ୍ଖ ଫୁଙ୍କି ସର୍ବେସର୍ବା ସାଜିବେ ସୁଜାତା। ପ୍ରୋଜେକ୍ଟ ପାଣ୍ଡିଆନ ଫେଲ୍ ମାରିବା ପରେ ବିଜେଡିର ଉତ୍ତରାଧିକାରୀ ସାଜି ସୁଜାତା ବସିବେ ସୁପ୍ରିମୋଙ୍କ ଚେୟାରରେ। ଶକ୍ତି ନାନୀ ସମ୍ବୋଧନ କରି ସୁଜାତାଙ୍କ ବିଜେଡି ଏଣ୍ଟ୍ରିର ଏଭଳି ଗୁମର ଖୋଲିଛନ୍ତି ଶ୍ରୀମୟୀ। ସୋସିଆଲ ମିଡିଆରେ ଲଗାତାର ଏଭଳି ପୋଷ୍ଟ କରି ଭୈରବ ପାଣ୍ଡିଆନ ଓ ସ୍ତ୍ରୀ ସୁଜାତା ପାଣ୍ଡିଆନଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଦଶହରା ସମୟରେ ମହିଷାସୁର ବଦ୍ଧ ହେବେ କହି ପାଣ୍ଡିଆନଙ୍କୁ ବି ସାଧିଥିଲେ ନିଶାନା। ସେହିଭଳି ବିଜେଡି କର୍ପୋରେଟର ଅଜିତ ବେହେରା କହିଛନ୍ତି, ବିଜେଡିରେ ଭାଷଣ ମାରୁଥିବା ନେତା ସବୁ ବିଭୀଷଣ।
ପ୍ରତ୍ୟେକ ମଣିଷ ଭିତରେ ଯୋଉ ହିଂସା, ଦ୍ୱେଷ, ଗର୍ବ, ଅହଙ୍କାର, ରାଗ, ଏଇସବୁ ଜିନିଷ ହେଉଛି ମଣିଷର ରାକ୍ଷସ ପ୍ରବୃତ୍ତି ଏବଂ ସେଇଟା ଯେତେବେଳେ ମଣିଷର ବଢିଯାଏ, ତାକୁ ବିନାଶ କରିବା ପାଇଁ ମା ସବୁବେଳେ ତାଙ୍କର ଅସ୍ତ୍ରର ପ୍ରୟୋଗ କରିଥାନ୍ତି।
ଶ୍ରୀମୟୀ ମିଶ୍ର ଜଣେ ବ୍ୟକ୍ତିକୁ କହିକି ଦଳକୁ ଖରାପ କହିନାହାନ୍ତି। ସେ ସବୁବେଳେ କହିଛନ୍ତି ଯେ ଆମ ଘର, ଆମ ଦଳ, ମୋ ନେତା ନବୀନ ପଟ୍ଟନାୟକ ସ୍ୱଚ୍ଛ, ଆଜି ବି ଭଲ, କିନ୍ତୁ ଜଣେ ବ୍ୟକ୍ତି ପାଇଁ ଦଳ ନଷ୍ଟ ହେଇଯାଉଛି। ବିଜୁ ଜନତା ଦଳରେ କ'ଣ ହେଉଛି? ଜଣେ ବ୍ୟକ୍ତିକି କହିଲେ ଏଠୁ ଦଳରୁ ସସ୍ପେଣ୍ଡ ହେବ, କିନ୍ତୁ ନବୀନ ପଟ୍ଟନାୟକକୁ ବ୍ୟାକ୍ ଷ୍ଟାବିଂ କଲେ ତାକୁ ସସ୍ପେଣ୍ଡ ହେବ ନାହିଁ।
ସେପଟେ ଶ୍ରୀମୟୀଙ୍କ ଏହି ପୋଷ୍ଟକୁ କଡ଼ା କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ।
ଟାଇଟାନିକ କ'ଣ ବୁଡ଼ିଯିବ? ସିଏ କ'ଣ ଟାଇଟାନିକ ତିଆରି କରିଛନ୍ତି? ତିଆରି କରିଥିବା ଲୋକମାନେ ସମସ୍ତେ ଅଛନ୍ତି ଏବଂ ଦଳରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଦଳକୁ ଆହୁରି ସୁଦୃଢ଼ କରିବେ ଏବଂ ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ଦଳର ନେତୃତ୍ୱ ନେଉଛନ୍ତି, ଦଳ ସୁଦୃଢ଼ ଅଛି।
ସୋସିଆଲ ମିଡିଆ ପୋଷ୍ଟରେ ଶ୍ରୀମୟୀ ପ୍ରଶ୍ନ କରିଛନ୍ତି ଯେ ଶକ୍ତି ନାନୀଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କରାଉଛି କିଏ? ଦୀର୍ଘ ଦଶନ୍ଧି ହେଲା ନିଜର ସମୟ ଓ ଶ୍ରମ ଦେଇ ଅକ୍ଳାନ୍ତ ପରିଶ୍ରମ କରିଥିବା କର୍ମୀ ଶେଷରେ କ'ଣ ଅଣ ଓଡ଼ିଆ ଦମ୍ପତିଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବେ କି? ଶ୍ରୀମୟୀଙ୍କ ଏହି ପୋଷ୍ଟ ପରେ ବିଜେଡିରେ ସୃଷ୍ଟି ହୋଇଛି କମ୍ପନ। ନୂଆପଡ଼ାରୁ ଶତରୂପା ସାମନ୍ତରାୟଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।